ସିଆବର ରାମଚନ୍ଦ୍ର କି ଜୟ। ଆପଣମାନେ ସମସ୍ତେ ସମୁଦ୍ର ମନ୍ଥନ କଥା ଜାଣିଥିବେ ପୁରାଣ ପୃଷ୍ଠାରୁ। ସମୁଦ୍ର କାହିଁକି ମନ୍ଥିତ ହେଲା, ତାର ପୁରାଣରେ ତାର କୈଫିୟତ, ତାର ଜବାବ ଦିଆଯାଇଛି ଯେ ଥରେ କ୍ରୋଧୀ ଋଷି ଦୁର୍ବାସା ଇନ୍ଦ୍ରଙ୍କର ସମ୍ଭାଷଣ ପରେ ଇନ୍ଦ୍ରଙ୍କୁ ଗୋଟିଏ ଫୁଲମାଳ ଅର୍ପଣ କରିଥିଲେ। ଇନ୍ଦ୍ର ସେ ଫୁଲମାଳଟି ତାଙ୍କର ଯେଉଁ ଅଶ୍ୱ ଗଜ, ଶ୍ୱେତ ଗଜକୁ ହାତେଇ ଦେଲେ ଏବଂ ଦୁର୍ବାସାଙ୍କ ସାମ୍ନାରେ ସେ ଶ୍ୱେତ ଗଜ, ତାଙ୍କର ବାହନ, ଇନ୍ଦ୍ର ବାହନ ଐରାବତ ପାଦରେ ଦଳି ଦେଲା, ଖିନଭିନ କରିଦେଲା ପ୍ରେମରେ ଦିଆଯାଇଥିବା ମାଳଟିକୁ। ଏହା କ୍ରୋଧୀ ଋଷି ଦୁର୍ବାସା, ଯିଏ ରୁଦ୍ରରୂପୀ, ତାଙ୍କୁ ବ୍ୟଥିତ ବହୁ ପରିମାଣରେ କରିଥିଲା ଏବଂ ତାଙ୍କର ମନେ ହେଲା ଯେ ତାଙ୍କୁ ଯେମିତି ଉପହାସ ବା ବେଇଜ୍ଜତ କରାଯାଉଛି ଏହି ମାଧ୍ୟମରେ। ତେଣୁ ସେ ଅଭିଶାପ ଦେଲେ ଇନ୍ଦ୍ରଙ୍କୁ ଯେ ଇନ୍ଦ୍ର, ତୁମ କାନ୍ଧରୁ ଲକ୍ଷ୍ମୀ ଚ୍ୟୁତ ହେଇଯାଆନ୍ତୁ। ଯେଉଁ ଶକ୍ତି, ଯେଉଁ ଶୋଭା, ଯେଉଁ ପରାକ୍ରମ ଏବଂ ଯେଉଁ ଧନ, ବିପୁଳ ସ୍ୱର୍ଗର ଧନ ନେଇକି ତମେ ଗର୍ବିତ ହେଇକି ମୋ ସାମ୍ନାରେ ମୋ ପ୍ରଦତ୍ତ ପ୍ରେମ ଉପହାରକୁ ମୋ ସାମ୍ନାରେ ଦଳି ଚକଟି ଦେଇଦେଇଛ, ତାର ସମ୍ମାନ ରଖିନାହ। ଜଣାପଡ଼ୁଛି ଯେ ତୁମେ ବହୁ ଗର୍ବୀ ଏବଂ ଅହଙ୍କାରଯୁକ୍ତ ହେଇଯାଇଛ ସ୍ୱର୍ଗର ଇନ୍ଦ୍ର। ତେଣୁ ତୁମ କାନ୍ଧରୁ ଲକ୍ଷ୍ମୀ ଚ୍ୟୁତ ହେଇଯାଅ। ବାସ୍, ଲକ୍ଷ୍ମୀ ଚ୍ୟୁତ ହେଇଗଲେ। ଆପଣମାନେ ଜାଣନ୍ତି ମା ଲକ୍ଷ୍ମୀ, ମା ଠାକୁରାଣୀ, ମା ସାଆନ୍ତାଣୀ, ମା ପରିଯାତ୍ରୀ, ମା ବିଷ୍ଣୁ ପାଟରାଣୀ ଯେ ଲକ୍ଷ୍ମୀ, ସିଏ ଶୋଭା, ସୌହାର୍ଦ୍ଦ୍ୟ, ବୁଦ୍ଧିମତା ଏବଂ ଧନ ଐଶ୍ୱର୍ଯ୍ୟର ପ୍ରତୀକ। ସିଏ ଚାଲିଯିବା ପରେ ସ୍ୱର୍ଗର ଶ୍ରୀ ମଧ୍ୟ ତୁଟିଗଲା। ତାଙ୍କୁ ଶ୍ରୀଦେବୀ ବୋଲି କୁହାଯାଏ। ଶ୍ରୀ ତୁଟିଗଲା, ହତଲକ୍ଷ୍ମୀ ହେଇଗଲା। ଇନ୍ଦ୍ରଙ୍କର ସେ ଶୋଭା ରହିଲା ନାହିଁ। ଇନ୍ଦ୍ର ଅତି ଧୂସର ହେଇ ଦେଖାଗଲେ, ତେଜ ଚାଲିଗଲା, ହଜିଗଲା, ଶ୍ରୀହୀନ ହେଇଗଲା ସ୍ୱର୍ଗ। ତେଣୁ ଆରମ୍ଭ ହେଲା ସମୁଦ୍ର ମନ୍ଥନ। ଆପଣ ଜାଣନ୍ତି ସେ ସମୁଦ୍ର କନ୍ୟା, ସେ ଚାଲି ଯାଇଥିଲେ ସମୁଦ୍ରକୁ। ତେଣୁ ପୁଣି ଫେରାଇ ଆଣିବା ପାଇଁ ଗୋଟେ ସମୁଦ୍ର ମନ୍ଥନର ଆବଶ୍ୟକତା ଥିଲା। ସେଇଥିପାଇଁ ଦେବତା ଆଉ ଅସୁର ମିଶିକି ସମୁଦ୍ର ମନ୍ଥନ କଲେ। ସମୁଦ୍ରରୁ ଉଚ୍ଚୈଃଶ୍ରବା ଘୋଡ଼ା ବାହାରିଲା, ଐରାବତ ହସ୍ତୀ ବାହାରିଲେ, ମହାଲକ୍ଷ୍ମୀ ବାହାରିଲେ, ଆୟୁର୍ବେଦର ପ୍ରବକ୍ତା ଧନ୍ୱନ୍ତରୀ ବାହାରିଲେ। ଏଭଳି ଇନ୍ଦ୍ରଙ୍କର ରାଜସଭାରେ ଯେଉଁମାନେ ନର୍ତ୍ତନ ଉର୍ବଶୀ, ରମ୍ଭା, ମେନକା ଇତ୍ୟାଦି ବାହାରିଲେ। ତେଣୁ 14ଟି ମୂଲ୍ୟବାନ ଦ୍ରବ୍ୟ, ମଣି ସବୁ ବାହାରିଲା। ତାପରେ ବାହାରିଲା ବିଷ। ଅତ୍ୟଧିକ ମନ୍ଥନ ଯୋଗୁଁ ବିଷ ପ୍ରକଟ ହେଲା। ସେଇଭଳି ଜ୍ଞାନ ବିଜ୍ଞାନର ମନ୍ଥନ ଅତ୍ୟଧିକ ପରିମାଣରେ ହେବା କଥା। ଜ୍ଞାନ ବିଜ୍ଞାନର ମନ୍ଥନ ଫଳରେ ଆମେ ଆଜି ବାହନରେ ଯିବା ଆସିବା କରୁଛୁ, ଆକାଶରେ ପ୍ଲେନ୍ ଉଡ଼ୁଛି, ବସ୍ରେ ଲୋକ ଯାଉଛନ୍ତି, ମୋଟର ସାଇକେଲରେ ଟୋକାଟିଏ ଯାଉଛି, ବା ଚଳିବାର ଯେଉଁ ଧାରା ତାହା ପରିବର୍ତ୍ତିତ ହେଇଗଲା। ଚଳିବା ଅତି ସହଜ ହେଇଗଲା। ଟେଲିଫୋନ୍ ଧରୁଛେ, ମୋବାଇଲ ଧରୁଛେ, ଟେଲିଭିଜନ ଦେଖୁଛେ। ଏଇ ଯେଉଁ ପାର୍ଥିବ ସୁଖ ସମୃଦ୍ଧି ବିଜ୍ଞାନ, ଜ୍ଞାନ ବିଜ୍ଞାନ ଫଳରେ ମଣିଷକୁ ପ୍ରାପ୍ତ ହେଲା। କିନ୍ତୁ ୟାର ଅତ୍ୟଧିକ ମନ୍ଥନ ଫଳରେ ବର୍ତ୍ତମାନ ବସ୍ରୁ ବା ଗାଡ଼ିରୁ ଧୂଆଁ ବାହାରୁଛି, ବିଷାକ୍ତ ଧୂଆଁ ବାୟୁରେ ମିଶୁଛି, ବାୟୁ ପ୍ରଦୂଷିତ। ଏହା ଫଳରେ ବର୍ତ୍ତମାନ ଚିମିନିରୁ ଯେଉଁ ଧୂଆଁ ବାହାରୁଛି କାରଖାନାରୁ, ବର୍ତ୍ତମାନ ବାୟୁ ପ୍ରଦୂଷିତ। ବିଲ ବାଡ଼ିରେ କୀଟନାଶକ ପଡ଼ୁଛି, ବିଷ ଗୁଡ଼ା ପଡ଼ିକି ଯାଇକି ନଈରେ ପଡ଼ୁଛି, ନଈ ମଧ୍ୟ ନଷ୍ଟ।
ଡ୍ରେନ୍ ପାଣି, ମହାନଗରୀ କଲିକତାର ଡ୍ରେନ୍ ପାଣି ଗଙ୍ଗାରେ ପଡ଼ିଛି। ରାମ ତେରି ଗଙ୍ଗା ମେଲି ହୋ ଗଇ ପାପିयों के ପାପ ଧୋତେ ଧୋତେ। ତେଣୁ ଏଇସବୁ ଯେଉଁ ଜିନିଷ ହେଲା, କ୍ରମେ କ୍ରମେ ନେଚର ଯିଏ ଆମକୁ ଧରି ରଖିଛି, ଯାହା ବଳରେ ଆମେ ବଞ୍ଚୁଛେ, ପ୍ରକୃତିର ପରିବର୍ତ୍ତନ ହେଲା। ପାଣି ହେଇଗଲା ବିଷ, ବାୟୁ ହେଇଗଲା ବିଷ, ଆକାଶ ହେଇଗଲା ବିଷ, ମୃତ୍ତିକାକ୍ଷୟ, ଗଛ କୋଟି କୋଟି ସଂଖ୍ୟାରେ କଟା ହେଲା, ମୃତ୍ତିକାକ୍ଷୟ ହେଲା। ମୃତ୍ତିକାରେ ବିଭିନ୍ନ ରାସାୟନିକ ଚିଜ ଦିଆହେଲା, ସେ ମାଟି ମଧ୍ୟ ଉର୍ବରତା ହ୍ରାସ ପାଇଲା। ଧରନ୍ତୁ ଗୋଟିଏ ସାଧାରଣ କଥା ଯେ ମାଟିରେ ଯେଉଁ ବ୍ୟାକ୍ଟେରିଆ ଅଛନ୍ତି ବା ଯେଉଁ ସାପ ଭଳି ସେଗୁଡ଼ା ଅଛନ୍ତି, ସେମାନେ ମାଟିକି ଉର୍ବର କରନ୍ତି। ତମେ ସେଥିରେ ବିଷ ମାରିକିରି କୀଟ ମାରିଲେ ସେଗୁଡ଼ା ବି ମରିଗଲେ। ତେଣୁ ଏଇଭଳି ସ୍ତରରେ ଆମେ ବର୍ତ୍ତମାନ ଆସିକି ପହଞ୍ଚିଛେ। ବିଜ୍ଞାନର ଦୁରୁପଯୋଗ, ଆଟମିକ୍ ବମ୍ ତିଆରି ହେଇଛି। ଯେଉଁ ବମ୍ ପକାଇଲେ ଖାଲି ପୃଥିବୀ ନୁହେଁ, ପୃଥିବୀ ସମେତ ଆଉ ଚାରିଟା ପାଖ ଗ୍ରହ ମଧ୍ୟ ଧ୍ୱଂସ ହେଇଯିବ। ତେଣୁ ଏଇ ଯେଉଁ ବର୍ତ୍ତମାନ ବିଷ ବାହାରୁଛି ବିଜ୍ଞାନରୁ, ସେ ବିଷକୁ ଚନ୍ଦ୍ରମୌଳି ଶିବପାନ କରିଥିଲେ। ବର୍ତ୍ତମାନ ସେ ହିଁ ସାହା ଭରସା ଯେ ମଣିଷ ମନରେ ସଦ୍ବୁଦ୍ଧି ଦିଅନ୍ତୁ ଯେ ଏ ବିଷକୁ ପ୍ରତିହତ କରିବା ବା ପୁନର୍ବାର ଏକ ସୁନ୍ଦର ସମାଜ ଗଢ଼ିବା ବା ଏ ବିଷକୁ ପ୍ରତିହତ କରି ମଣିଷକୁ ନର୍କରୁ ମୁକ୍ତି କରିବା, ବିଜ୍ଞାନର ଦୁରୁପଯୋଗ କରିବା। ଛୁରୀ ଖଣ୍ଡ ଅଛି ପରିବା କାଟିବା ପାଇଁ, ସେଇ ଛୁରୀରେ ମଣିଷ ମରା ହେଉଛି। ଏଇ ଯେଉଁ ଦୁରୁପଯୋଗ ବିଦ୍ୟାର, ବିଜ୍ଞାନର, ତା ଫଳରେ ଆମେ ଆଜି ହତାଶ୍ରୀ ଆଡ଼କୁ ଧାଉଁଛେ। ଆମେ ଜାଣୁନା ଆମର ଭାଗ୍ୟ କ'ଣ। ତେଣୁ ସେଇ ଶଙ୍କର ଶମ୍ଭୁ କୈଳାସପତି, ସେଇ ଚନ୍ଦ୍ରମୌଳି ଶିବ ମଣିଷ ମନରେ ସେଇ ବୁଦ୍ଧି ଦିଅନ୍ତୁ, ସେଇ ଉଦ୍ୟମ ଦିଅନ୍ତୁ, ଯାହାଫଳରେ ଆମେ ସେ ବିଷର ଜ୍ୱାଳାରୁ ମୁକ୍ତ ହେଇପାରିବା। ସିଆବର ରାମଚନ୍ଦ୍ର କି ଜୟ।